ପାଟି ଚୁପ୍ କର।
ଏଇ ଦୋମୁହାଁ ନୀତି ଯୋଉ ଇଏ ଗୋଟେ ଆଡ଼େ ଲିଜ୍ ଦେଇଛନ୍ତି, ଆଉ ଗୋଟେ ଆଡ଼େ ବଟି ଆଦାୟ ପାଇଁ ଏପଟରେ ଚୋରା ଚାଲାଣ କରିବାକୁ ପ୍ରହସନ ଦେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଏଇ ଜିନିଷକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଗ୍ରାମବାସୀ ଏହା ଉପରେ ଘୋର ବିରୋଧ କରିବେ। ଏଇଟା ଆମର ପ୍ରାଇଭେଟ ପ୍ରପର୍ଟି, ଏଠୁ ଉଠେଇ ବାଲି ଜୋର ଜବରଦସ୍ତ କରିବାକୁ ଚାହୁଁଛନ୍ତି। ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି। ତେଣୁ ଆମେ ଏଠି ଆମ ଯୁବକ ସଂଘ ମିଳିମିଶି ଏଠି ବନ୍ଦ କରୁଛୁ। ଏଇଟା ଆମର ପ୍ରାଇଭେଟ ଜାଗାରେ ଯାଉଛି। ଆମେ ସେଠି ରାସ୍ତା ବନ୍ଦ କରିବା ସତ୍ତ୍ୱେ ବି ସେଠି ମାଟି ଆମ ଜାଗାକୁ ପୁଣି ଫିଲ୍ଅପ୍ କରିକି ଜବରଦସ୍ତ ଏଠି ଚଲାଉଛନ୍ତି। କହିବା ଦ୍ୱାରା ସେମାନେ ହରିଜନ ସ୍ଥାନୀୟ ଲୋକ ଶୋଧାଶୋଧି କରି ଆମ ପିଲାମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ଧମକ ଦେଉଛନ୍ତି, କେସ୍ ଫାସ୍ କରିବେ। ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି, ଏ ତୁରନ୍ତ ଏହା ପ୍ରତି ନଜର ଦିଅନ୍ତୁ ଏବଂ ଏ ବାଲି ଚୋରା ଚାଲାଣକୁ ରୋକିବାକୁ ପଦକ୍ଷେପ ନିଅନ୍ତୁ।
ଏ ନେଇ କୌଣସି ଲିଖିତ ଅଭିଯୋଗ ତହସିଲଦାର ହୁଅନ୍ତୁ କିମ୍ବା ବାଲିଚନ୍ଦ୍ରପୁର ଥାନାରେ ହଉ, ଆପଣ ଦେଲେଣି କି?
ଏ ସପକ୍ଷରେ ଆମେ ଗତ ବର୍ଷ ସବୁ ଦେଇଥିଲୁ। ଏ ବର୍ଷର ଏ ବାଲି ଏପର୍ଯ୍ୟନ୍ତ ବନ୍ଦ ଥିଲା, ଏ ପ୍ରଥମ ଉଠାଉଥିଲେ। ତେଣୁ ଆମେ ଯେତେବେଳେ ରୋକିବାକୁ ଚାହୁଁଛୁ, ତେଣୁ ସେମାନେ କଥା ମାନୁନାହାନ୍ତି। ମୁଁ ଏହା ପରେ ମୁଁ ତହସିଲଦାର ଏବଂ ଥାନାରେ ବି ଲିଖିତ ଭାବରେ ଦେବି।
ଆମ ଘର ମଝିପଡ଼ା ପଞ୍ଚାୟତ ଚଣ୍ଡିଆ ଗ୍ରାମରେ। ମୋ ନାଁ ସ୍ମୃତି ରଞ୍ଜନ ଜେନା।
ଏ ଯୋଉ ଘଟଣା କଣ କିଭଳି ଥିଲା ସକାଳର ଘଟଣା?
ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ କି କିଛି ଦିନ ହେଲା ବାଲିପୁରା ଆମର ଏଠି ବନ୍ଦ ଥିଲା। ଏବେ ନିର୍ବାଚନ ସରିଛି କି ନାହିଁ?
ଏ ଘାଟ କଣ ଲିଜ୍ ଘାଟ?
ନାଇଁ, ଏଇଟା ଚୋରା ଚାଲାଣ ଏଠି ଘାଟ। ଆଉ ଏଠି ଛୋଟ ବୟସର ପିଲାମାନେ ଯାହାଙ୍କର ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କୁ ଗାଡ଼ି ଦିଆହେଉଛି ଆଉ ବେଧଡ଼କ ଏଠି ବାଲି ଉଠା ହେଉଛି। ଏଠି ଆମର ସରକାରଙ୍କର ବାଲିଘାଟ ଲିଜ୍ ଥିବା ବେଳେ କିନ୍ତୁ ଏଠି ଚୋରା ଚାଲାଣ ଚାଲିଛି। ଏଥିପ୍ରତି ପ୍ରଶାସନ କୌଣସି ମାନେ ହସ୍ତକ୍ଷେପ କରୁନାହାନ୍ତି ଏ କେସ୍ରେ। ଆଉ ଯଦି ଏ କେସ୍ରେ ପ୍ରଶାସନ କିଛି ହସ୍ତକ୍ଷେପ ନ କରିବେ, ତ ଆଗାମୀ ଦିନରେ ଏ ବାଲିଘାଟ, ଏ ନଈବନ୍ଧ କିଛି ବି ଆଉ ରହିବନି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଏ ଭିଡ଼ିଓ ଭିଜୁଆଲ ନିଅନ୍ତୁ, ଏ ରାସ୍ତାଟା କୋଉଠି କ'ଣ ଥିଲା, ବର୍ତ୍ତମାନ ଏ ବାଲି ଖୋଳି ଖାଳିକି ଏ ଜମି ଗୁଡ଼ା ସବୁ ଆମର କ'ଣ କେମିତି ନଷ୍ଟ ହେଇଗଲାଣି। ତା ଭିତରେ ଆମେ ଏଠି ଜମି ପାଇଁ ଆମ ଜମି ଉପରେ ଗାଡ଼ି ନେଇକି ଯାଉଛନ୍ତି, ତ ଆମେ ପ୍ରତିରୋଧ କଲା ବେଳକୁ ତ ଆମକୁ ସେମାନେ ଖରାପ ଭାଷାରେ ବି ଗାଳି କରୁଛନ୍ତି।